ବିଷୟବସ୍ତୁ ହେଉଛି କୃତ୍ରିମ ବୃଦ୍ଧିମତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ଯୁକ୍ତି ଉପସ୍ଥାପନ କରିବାକୁ ଯାଉଅଛି। ମୋର ଯୁକ୍ତି ଏହା ବିପକ୍ଷରେ ରହିବ ଯେ ଆଜି ଏଆଇ ସାରା ବିଶ୍ୱରେ ପ୍ରତିଟି କ୍ଷେତ୍ରରେ ନିଜର କାୟା ବିସ୍ତାର କରିଚାଲିଛି। ମଣିଷ ଏହି ଯନ୍ତ୍ରଚାଳିତ ରୋବୋଟ ସାହାଯ୍ୟରେ ଅନେକ ସୁବିଧା ମଧ୍ୟ ପାଇପାରୁଛି। କିନ୍ତୁ ଶିକ୍ଷାନୁଷ୍ଠାନ ଭଳି ଏକ ମଣିଷ ତିଆରି କାରଖାନାରେ ଏକ ଯନ୍ତ୍ର ମଣିଷ କେମିତି ତିଆରି କରିବ? ଏହି ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି। ସାମଗ୍ରିକ ଭାବେ ଶିଶୁର ଶାରୀରିକ, ମାନସିକ, ନୈତିକ, ଆଧ୍ୟାତ୍ମିକ ବିକାଶକୁ ଆମେ ଶିଶୁର ଶିକ୍ଷା ବୋଲି କହିଥାଉ। ତେଣୁ ଯନ୍ତ୍ରଟିଏ କଦାପି ଶିଶୁର ମାନବିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରି ତାର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇପାରିବ ନାହିଁ। ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଶିଶୁର ଆବେଗକୁ ବୁଝନ୍ତି, ଯାହା କେବେ ଗୋଟେ ମେସିନ୍ ପକ୍ଷେ ସମ୍ଭବ ନୁହେଁ। ଶିକ୍ଷକ ପିଲାମାନଙ୍କୁ ସତ କହିବା, ଗୁରୁଜନଙ୍କୁ ସମ୍ମାନ କରିବା, ଅନ୍ୟକୁ ସାହାଯ୍ୟ କରିବା, ଦୟା, କ୍ଷମା ଆଦି ଅନେକ ନୈତିକ ଶିକ୍ଷା ଦେଇଥାନ୍ତି, ଯାହାଫଳରେ ଶିଶୁଟିଏ ବଡ଼ ହୋଇ ଜଣେ ଆଦର୍ଶ ନାଗରିକରେ ପରିଣତ ହୋଇପାରିବ। ଏମିତି ମାନବୀୟ ସ୍ପର୍ଶ ଓ ନୈତିକ ଶିକ୍ଷା ଗୋଟେ ଏଆଇ କେବେ ଦେଇପାରିବ ନାହିଁ। ମାନବୀୟ ଗୁଣ ଏଆଇ ଦେହରେ କୋଉଠୁ ରହିବ କୁହ? ମାନବୀୟ ଗୁଣ ଏଆଇ ଦେହରେ କୋଉଠୁ ରହିବ କୁହ? ମଣିଷ ଭାଇଟା ଯନ୍ତ୍ର ସବୁ ଖଞ୍ଜି ଗଢ଼ିଛି ପରା ତା ଦେହ। ଏଆଇ କେବଳ ପୂର୍ବରୁ ଥିବା ତଥ୍ୟକୁ ପ୍ରଦାନ କରିପାରେ। ଚିନ୍ତା କରିବା, ବିଚାର ବିମର୍ଶ ତଥା ବିଶ୍ଳେଷଣ କରିବାର ଗୁଣ ଏଆଇ ପାଖରେ ନଥାଏ। ଏହା କେବଳ ମଣିଷ ପାଖରେ ଥାଏ। କିନ୍ତୁ ଏଆଇ ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ସ୍ଥାନ ନେବା ପାଇଁ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଏଥିରେ ସମାଜ ତଥା ଶିଶୁର ଭବିଷ୍ୟତ ଅନ୍ଧକାରମୟ ଅଟେ। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଆମ ଭାରତବର୍ଷରେ ଖୁବ୍ ପୁରୁଣା ଓ ନିଆରା। ଆମ ଶିଷ୍ୟମାନଙ୍କୁ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ଶିକ୍ଷକଙ୍କର ନୀତି, ଆଦର୍ଶ, ଜୀବନଶୈଳୀ ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ପିଲାଟିଏ ବଡ଼ ହୋଇ ତାଙ୍କ ଶିକ୍ଷକଙ୍କ ଭଳି ଜଣେ ଆଦର୍ଶ ତଥା ଚରିତ୍ରବାନ ବ୍ୟକ୍ତି ହେବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଏଆଇକୁ ନେଇ ଗୋଟିଏ ମଣିଷ ପିଲା କ'ଣ ମେସିନ୍ ହେବା ପାଇଁ ସ୍ୱପ୍ନ ଦେଖିବ? ଯନ୍ତ୍ରଟିଏ କେବେ ଶିକ୍ଷକଙ୍କ ସ୍ଥାନ ନେଇ ଯେ ପାରିବ ନାହିଁ। ଯନ୍ତ୍ରଟିଏ କେବେ ଶିକ୍ଷକଙ୍କ ସ୍ଥାନ ନେଇ ଯେ ପାରିବ ନାହିଁ। ଏଆଇ ହୋଇକି କୋମଳ ଶିଶୁକୁ ଯନ୍ତ୍ର କି କରିବ ସେଇ? ଏଆଇର ଅର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅନ୍ୟ ପରି ଯନ୍ତ୍ରଟିଏ। ଏଣୁ ଏହା ଯନ୍ତ୍ରବୋଧକ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ। ବିଚାର ବିମର୍ଶ, ସ୍ପର୍ଶ, ଆବେଗ ଏସବୁ ଏଆଇ ପାଖରେ ନଥାଏ। କିନ୍ତୁ ଏଆଇ ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ସ୍ଥାନ ନେବା ପାଇଁ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଏଥିରେ ସମାଜ ତଥା ଶିଶୁର ଭବିଷ୍ୟତ ଅନ୍ଧକାରମୟ ଅଟେ। ସୁତରାଂ କୃତ୍ରିମ ବୃଦ୍ଧିମତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା କଦାପି ନେଇପାରିବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।